ଓଡ଼ିଶାର ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଯାଇଛି। ଏଥର ପାସ୍ ହାର 78.76% ରହିଛି। ଚଳିତ ବର୍ଷ ପୁଅମାନଙ୍କୁ ପଛରେ ପକାଇ ଝିଅମାନେ ଅଧିକା ପାସ୍ କରିଛନ୍ତି। ଏଥର ପୁଅମାନଙ୍କ ପାସ୍ ହାର 77.80% ଥିବାବେଳେ ଝିଅମାନଙ୍କର ପାସ୍ ହାର 81.98% ରହିଛି। ଏହି ସୂଚନା ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାଶ ଦେଇଛନ୍ତି। ଦେଖନ୍ତୁ, ଏଥିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଳିତ ବର୍ଷ 31ଟି ସ୍କୁଲରେ କୌଣସି ବି ପିଲା ପାସ୍ କରିନାହାନ୍ତି ତଥା 31ଟି ସ୍କୁଲର ମ୍ୟାଟ୍ରିକ୍ ରେଜଲ୍ଟ ଶୂନ୍ୟ ଆସିଛି। ଆମେ ଏବେ ଜାଣିନେବା ଗ୍ରେଡ଼୍ ଅନୁସାରେ କେତେ ସଂଖ୍ୟକ ପିଲା ପାସ୍ କରିଛନ୍ତି। ଦେଖନ୍ତୁ, A1 ଗ୍ରେଡ଼୍ରେ 1279 ଜଣ ପିଲା ପାସ୍ କରିଛନ୍ତି। ସେହିପରି A2 ଗ୍ରେଡ଼୍ରେ 8458 ଜଣ ପିଲା ପାସ୍ କରିଛନ୍ତି। B1 ଗ୍ରେଡ଼୍ରେ 18,188 ଜଣ ପିଲା ପାସ୍ କରିଛନ୍ତି ଏବଂ B2 ଗ୍ରେଡ଼୍ରେ 32,328 ଜଣ ପିଲା ପାସ୍ କରିଛନ୍ତି। ସେହିପରି C ଗ୍ରେଡ଼୍ରେ 49,153 ଜଣ ପିଲା ପାସ୍ କରିଛନ୍ତି ଏବଂ D ଗ୍ରେଡ଼୍ରେ 89,556 ଜଣ ପିଲା ପାସ୍ କରିଛନ୍ତି ଏବଂ ଇ ଗ୍ରେଡ଼୍ରେ 22,03,195 ଜଣ ପିଲା ପାସ୍ କରିଛନ୍ତି। ଦେଖନ୍ତୁ, ଆପଣ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣଙ୍କ ପରିବାରରେ କେହି ବି ପରୀକ୍ଷାର୍ଥୀ ଦଶମ ପରୀକ୍ଷା ଦେଇଥିଲେ, ତାଙ୍କ ରେଜଲ୍ଟ ବାହାରିଛି, ନିହାତି ଭାବରେ ଆମର ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ତାଙ୍କର କେତେ ରେଜଲ୍ଟ ଆସିଛି। ତ ନିଶ୍ଚିତ ଭାବରେ ଏଥର ପୂର୍ବ ବର୍ଷ ପରି ମଧ୍ୟ ଝିଅମାନେ ପୁଅମାନଙ୍କୁ ପଛରେ ପକାଇ ଅଧିକା ପାସ୍ କରିଛନ୍ତି ତଥା ଝିଅମାନଙ୍କର ପାସ୍ ହାର ଚଳିତ ବର୍ଷ ବହୁତ ଆଗରେ ରହିଛି।